ହଏ ହଏ।
ମହା ରାମାୟଣରେ ସବୁ ଅସୁରକୁ ବିନାଶ କଲେ ରାମଚନ୍ଦ୍ର, କେବଳ ସୂର୍ପନଖାର ନାସା କର୍ଣ୍ଣକେ ଛାଣି କାଟିକରି ଛାଣିଦେଲେ।
ଛାଣିଦେଲେ ଗୋ।
ସେ ସୂର୍ପନଖା କେନାଡେ ଗଲା?
ହଁ।
ତାର ନାକ କାନ କେନାଡେ ଗଲା?
ହଏ ଗୋ।
ଶୁଣବ?
ହଁ।
ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ କର୍ଣ୍ଣ ହୋ, ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ କର୍ଣ୍ଣ ହୋ, ବୁଝାଇ ନ କହିଦେବି ତତେ ମନ ନୀଲ, ଶୁଣୁଥିବ ପୁରାଣର ଜ୍ଞାନ। ବୁଝାଇ ନ କହିଦେବି ତତେ ମୋ ଧନ ଲୋ, ଶୁଣୁଥିବ ପୁରାଣର ଜ୍ଞାନ। ପିତୃସତ୍ୟ ପାଲି ରାମ ଗଲେ ଦେଖ ଘର ବନ, ଗଲେ ଦେଖ ଘର ବନ, ମୋର ନଣନ୍ଦ ଲୋ, ଗଲେ ଦେଖ ଘର ବନ। ପଞ୍ଚବଟୀ ବନରେ ରହିଥିଲେ ଦେଖ ଜାଣ, ରହିଥିଲେ ଦେଖ ଜାଣ, ମୋର ନଣନ୍ଦ ଲୋ, ରହିଥିଲେ ଦେଖ ଜାଣ। ଏତୁଅନ୍ତେ ଯାହା ହେଲା ଶୁଣ ମୋ ନଣନ୍ଦେ, ରାମାୟଣର ଏ ବିଧାନ। ଏତୁଅନ୍ତେ ଯାହା ହେଲା ଶୁଣ ମୋ ନଣନ୍ଦେ, ରାମାୟଣର ଏ ବିଧାନ। ରାମ ଲକ୍ଷ୍ମଣ ସୀତା ଯେତେବେଳେ ପଞ୍ଚବଟୀ ବନକେ ପହଞ୍ଚିଛନ୍, କୁଶ ଖରରେ ତିଆରି କଲେ ଆଉ ଗୋଟେ ଝୁପୁଡ଼ି ଗାଳିଲେ।
ହଏ ଗୋ।
ଆଉ ସେ ଝୁପୁଡ଼ିରେ ରାମ ଲକ୍ଷ୍ମଣ ସୀତା ଯେତେବେଳେ ବସା ବାନ୍ଧୁଛନ୍, ପହଲା ଦିନର କଥା, ରାବଣର ଭଉଣୀ ସୂର୍ପନଖା ପଞ୍ଚବଟୀ ବନରେ ସେଇ ବାସସ୍ଥାନ କରୁଥାଏ।
ତାର ଇଲାକା।
ତାର ରାଜ୍ୟ ସେଟା।
ତାର ବାପା ସେ ଦେଇଥିଲା।
ରାମ ଲକ୍ଷ୍ମଣ ସୀତାଙ୍କର ପାଦ ଚିହ୍ନକେ ଦେଖିକରି ସୂର୍ପନଖା ଭାବଲା ଯେ ମୋର ଶିକାର ଆସିଗଲା ମୋର ହେଁ?
ହଏ ଗୋ।
କେନ୍ଟାର ନର ମନେ ଆସିଲେ ରେ ବୁଆ, ଏବେ ସ୍ୱାଦ କରି ଖାଇବି ନା।
ହଁ, ତ ଦେଖିଦେଲା ଯେ ରାମ ଏବଂ ଲକ୍ଷ୍ମଣ ଦେଖିବା ପାଇଁ ଏତେ ସୌନ୍ଦର୍ଯ୍ୟ ଦିଶୁଥାନ୍ ଯେ ସୂର୍ପନଖା ଖାଇବା କାଣା ମୋହିତ ହେଇଗଲେ।
ହେଇଗଲା।
ମା, ତା ମଧ୍ୟରେ ଆର ଗୋଟେ ସୁନ୍ଦର ଦିଶୁଥା ଜାନକୀ ମା।
ମା ସୀତା, ଆହା।
ସୁନ୍ଦରୀଟା ଗୋ।
ତାଙ୍କୁ ପ୍ରେମ ଭିକ୍ଷା ମାଗବା ପାଇଁ ରାମଚନ୍ଦ୍ରଙ୍କର ପାଶକେ ପହେଲା ସୂର୍ପନଖା ଯାଇଥାଏ।
ଯାଇଛନ୍।
ତ ସୂର୍ପନଖାର ପ୍ରେମ ଭିକ୍ଷାକୁ ଧିକ୍କାର କଲେ ରାମଚନ୍ଦ୍ର।
ହଁ ହଁ।
ସୀତା ଛଡ଼ା ଅନ୍ୟ ସ୍ତ୍ରୀ ମୁଇଁ ଗ୍ରହଣ ନି କରେ। ମୁଇଁ ହଉଛେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର।
ରାମଚନ୍ଦ୍ର।
ଯଦି ତତେ ପ୍ରେମ ଦରକାର, ମୋର ଭାଇ ଲକ୍ଷ୍ମଣ ଏକା ଅଛେ, ତୁଇ ତାର ପାଶକେ ଯା।
ଯା।
ଲକ୍ଷ୍ମଣ ଲଗେ ଯାଇତେ ସେ ହଁ ବୋଲବା ତ ହଁ ବୋଲବା ବୋଲେ ଚିଠି ଭିତରେ ଲେଖିଦେଲା ଯେ ଲକ୍ଷ୍ମଣ, ଏଇଟା ନାରୀରେ ସେ ରାକ୍ଷସୀ, ଏଟାକେ ନାରୀ ହତ୍ୟା ମାରେ ଦୋଷ ଲାଗିଯିବ, ଜୀବନ୍ତେ ମାରବ ବୋଲେ ଇତାର ନାକ ଆର କାନକେ କାଟି କରି।
ନାକ କାନକେ ଯେତେବେଳେ କାଟି ଦେଇଛନ୍ ଲକ୍ଷ୍ମଣ ରାମଚନ୍ଦ୍ରଙ୍କର ଆଦେଶରେ, ସେହି ସମୟରେ କାନ୍ଦି କାନ୍ଦି କରି ସୂର୍ପନଖା ରାମଚନ୍ଦ୍ରଙ୍କୁ ଅଭିଶାପ ଦେଲେ।
କାଇଁ ବୋଲି ଗୋ?
ହେ ପ୍ରଭୁ ନାରାୟଣ ଅନ୍ତର୍ଯାମୀ, ତୁମେ ଚାହିଁଥିଲେ ମତେ ମାରି ପଛେ ଦେଇଥିତ ପ୍ରଭୁ, ମତେ ଯେ ନାକ କାନ ଛେଦି ଦେଲ, ମୋର ସୁନ୍ଦରପଣଟା ତୁମେ ନଷ୍ଟ କରିଦେଲ। ମୁଇଁ ତମକୁ ଅଭିଶାପ୍ୟ ଦଉଛେ, ଦିନେ ନା ଦିନେ ଇ ମୋର ନାସା କର୍ଣ୍ଣ ତମକୁ ପ୍ରତିଶୋଧ ନେବା।
ଦେଉଛେ। ନେବା।
ସେହି ସମୟରେ ଜାଣ ବେଦପତି ବ୍ରହ୍ମା ଜାଣ ଧ୍ୟାନରେ ବସିଥିଲେ ପୁଣ, ମୋର ନଣନ୍ଦେଲୋ, ଧ୍ୟାନରେ ବସିଥିଲେ ପୁଣ। ବିଶ୍ୱକର୍ମାଙ୍କୁ ଡାକିଣ ଆଦେଶ ସେ ଦେଲେ ପୁଣ, ଶୁଣ ଆହେ ସଭାଜନ, ମୋର ସେ ଗମନ ଲୋ, ଶୁଣ ଶୁଣ ଆହେ ସଭାଜନ। ପଞ୍ଚବଟୀ ବନକୁ କଲେ ସେ ଗମନ ଲୋ, ଶୁଣ ଶୁଣ ସଭାଜନ। ସୂର୍ପନଖା ତ ଅଭିଶାପ ଦେଇଛେ ରାମଚନ୍ଦ୍ରଙ୍କୁ।
ହଁ।
ଯୁଗେ ଯୁଗେ ନାରୀ ହିଁ ଶ୍ରେଷ୍ଠ।
ଶ୍ରେଷ୍ଠ।
ନାରୀକୁ ଅବଳା ଦୁର୍ବଳା ବୋଲିକରି ଆମେ ଅଭିମାନ କରବାଟା ନୁହେଁ ସେ।
ନୁହେଁ ସେ।
ଇ ନାରୀଙ୍କର ପାଇଁ ମହାଭାରତ ହେଇଥିଲା।
ହଁ।
ଇ ନାରୀଙ୍କ ପାଇଁ ରାମାୟଣ ହେଇଥିଲା।
ହେଇଥିଲା।
ସାତ କାଣ୍ଡରେ ସାତଟା ନାରୀ ପାଇଁ, ସାତଟା ରାଣ୍ଡ ପାଇଁ ହିଁ ରାମାୟଣ
କଲି ଯୁଗେ ବି ନାରୀ ଲାଗି ଜୀବ ହତ୍ୟା ଯାଉଛେ।
ହଁ, ହଁ।
ଏଗୋ ଆମର ଓଡ଼ିଆ ଭାଷା ନେ ଲେଖଲେ।
ହଁ।
ଜମି ଲାଗି ସେ ଜୀବନ ଯିବା ନାଇଁ ହେଲେ ମେହେଜି ଲାଗି
ମେହେଜି ଲାଗି ସେ ଜୀବନ ଯିବା। ନାଇଁ କେ? ତ ବେଦପତି ବ୍ରହ୍ମା ଯେତେବେଳେ ଧ୍ୟାନରେ ବସିଛନ୍, ସୂର୍ପନଖାର ଅଭିଶାପକୁ ମନେ ପକାଇଲେ।
ହଁ, ହଁ।
ଆଉ ସାଙ୍ଗେ ସାଙ୍ଗ ବିଶ୍ୱକର୍ମାଙ୍କୁ ନିମନ୍ତ୍ରଣ କଲେ।
ଏ ବାବୁ ବିଶ୍ୱକର୍ମା, ଇମିଡିଏଟଲି ଆସ ତ।
ତ ବିଶ୍ୱକର୍ମା ବ୍ରହ୍ମାଙ୍କର ପାସକେ ଯାଇଛନ୍।
ହଁ।
ତ ସୂର୍ପନଖା ତ ରାମଚନ୍ଦ୍ରଙ୍କୁ ଅଭିଶାପ ଦେଇଛି ଯେ ମୋର ନାସାକର୍ଣ୍ଣ ତମକୁ ପ୍ରତିଶୋଧ ନେବା।
ନେବା।
ତ ନାସାକର୍ଣ୍ଣଟା ପଞ୍ଚବଟୀ ବନରେ ପଡ଼ିଛେ, ତୁମେ ଅତି ଶୀଘ୍ର ଯାଇକରି ତାକୁ ଦୁଇଟା ଅସ୍ତ୍ର ବନାଅ।
ଦୁଇଟା ଜିନିଷ ବନାବ।
ବିଶ୍ୱକର୍ମା ସାଙ୍ଗେ ସାଙ୍ଗେ ପଞ୍ଚବଟୀ ବନକେ ଆସିଲେ। ଦେଖିଲେ ଯେ ସୂର୍ପନଖାର ନାସାକର୍ଣ୍ଣ ପଡ଼ିଛେ।
କାନ ଗୋଟେ କାନ ଖେଇ।
ତ ତାଙ୍କର ନାକକେ କାଣା ବନେଇଥିଲେ?
କାଣା ବନାଲେ?
ଗୋଟେରେ ଶର ବନେଇଥିଲେ।
ହଁ।
ତୀକ୍ଷ୍ଣ ଶର।
ହଇ ଗୋ।
ଆଉ ତାଙ୍କର କର୍ଣ୍ଣକେ କାଣା ବନେଇଥିଲେ?
କାଣା?
ଗୋଟେ ଧନୁ ବନେଇଥିଲେ।
ହଁ।
ସେ ଧନୁର ନାମ ହଉଛି ଆରଦ୍ରାବଳୀ।
ଆରଦ୍ରାବଳୀ।
ତ ସେଇ ଆରଦ୍ରାବଳୀ ଧନୁକେ କାହାକେ ଦେଇଥିଲେ?
କାହାକେ?
ବାଲିର ପୁଅ ଅଙ୍ଗଦକେ ଦେଇଥିଲେ।
ଅଙ୍ଗଦକେ।
ଦିନେ ରାମଚନ୍ଦ୍ର ବାଲିକେ ଲୁକି ଲୁକି ମାରିଥିଲେ।
ହଁ, ହଁ।
ଅଙ୍ଗଦ, ମୁଇଁ ପ୍ରତିଶୋଧ ନେବି ପ୍ରଭୁ, ବିନା ଦୋଷରେ ମୋର ପୁଅକେ ମାରି, ମୋର ବାପାକେ ମାରିଛ।
ରାମଚନ୍ଦ୍ର ଜାନି ପକାଲେ ଯେ ତୋର ବୁଆକେ ମାରୁଛେ ଯେ କାଁ ରିସ୍ମି ହେଇଛେ ମାତ୍ର ସହି ନି ପାରବା କି କହି ନି ପାରବା।
ଅଙ୍ଗଦ। ଠିକ ଅଛି, ଏଇ ଜନ୍ମରେ ତୁଇ ମତେ ପ୍ରତିଶୋଧ ନେଇ ପାରୁ।
ହଁ, ହଁ।
ଦ୍ୱାପର ଯୁଗରେ ମୁଇଁ କୃଷ୍ଣ ହେଇଥିବି ଆଉ ତୁଇ ସୁମନ୍ତ ଶବର ହେଇଥିବୁ।
ହେବ।
ସେ ଜନ୍ମରେ ମତେ ପ୍ରତିଶୋଧ ନେବ।
ହଇ ଗୋ।
ତ ସେଇ ସୂର୍ପନଖାର ନାସା କର୍ଣ୍ଣରେ ତିଆରି ହେଇଥିଲା ଆରଦ୍ରାବଳୀ ଧନୁ ଏବଂ ତୀକ୍ଷ୍ଣ ଶର। ତ ସେଇ ଜାର ଶବର ନି କରି ଭଗବାନ ଶ୍ରୀକୃଷ୍ଣକେ ସେ ଶରରେ ମାରିଥିଲେ।
ମାରିଥିଲେ ଗୋ।
ତ କିଏ ପ୍ରତିଶୋଧ ନେଇଥିଲା କୃଷ୍ଣଙ୍କୁ?
କାଣା କହେବ?
ଆବାଜ ନାଇଁ ହେବାର।
ଆଜ୍ଞା, ଯେତେ ଆବାଜ ଅଛି, ଏତେ ଆବାଜ ବାହାର ବାହାର, ତାର ଜାଦା ଆବାଜ ରଖୁଛେ ବାହାର।
ଏ ନନୀ, ନନୀ। ତ ସୂର୍ପନଖାର ଅଭିଶାପ ଲାଗିଗଲା ରାମଚନ୍ଦ୍ରଙ୍କୁ।
ହଁ, ହଁ।
ସୂର୍ପନଖାର ନାକ, କାନ, ଧନୁ ଏବଂ ଶର ବନାଗଲା।
ହଁ।
ତୀକ୍ଷ୍ଣ ଶର ଏବଂ ଆରଦ୍ରାବଳୀ ଧନୁ।
ହଇ ଗୋ।
ସେଟା ସୁମନ୍ତ ଶବର ପାଇକରି କୃଷ୍ଣଙ୍କୁ ହତ୍ୟା କରିଥିଲେ। ଆଉ କୃଷ୍ଣଙ୍କର ସେଇ ଧନୁଶରରେ ମୃତ୍ୟୁ ହେଇଥିଲା।
ହେଇଥିଲା।
ଏଟା ବାଲ୍ମୀକି ଋଷି, ବାଲ୍ମୀକି ରାମାୟଣରେ ପ୍ରମାଣ।
ପ୍ରମାଣ ଅଛି ପୁତା, ବାଲ୍ମୀକି ରାମାୟଣରେ ପ୍ରମାଣ।
ଏହିପରି ଜାଣ ଆଜ୍ଞା ପୁରାଣର ଅଟେ ବିଧାନ, ଶୁଣ ଶୁଣ ସଭାଜନ, ମୋର ନଣନ୍ଦେ ଲୋ, ଶୁଣ ଶୁଣ ସଭାଜନ। ଏହିପରି ଜାଣ ଆଜ୍ଞା ପୁରାଣର ଅଟେ ବିଧାନ, ଶୁଣ ଶୁଣ ସଭାଜନ, ମୋର ନଣନ୍ଦେ ଲୋ, ଶୁଣ ଶୁଣ ସଭାଜନ। ପୁରାଣର ଅଟେ ଏହି ଜ୍ଞାନ ମୋ ନଣନ୍ଦେ, ବାଲ୍ମୀକି ପୁରାଣ ପ୍ରମାଣ। ପୁରାଣର ଅଟେ ଏହି ଜ୍ଞାନ ମୋ ନଣନ୍ଦେ, ବାଲ୍ମୀକି ପୁରାଣ ପ୍ରମାଣ। ଧୃତରାଷ୍ଟ୍ର। ଧୃତରାଷ୍ଟ୍ର କାଏଁ ଯେ ଅନ୍ଧ ହେଇଥିଲେ? ମନ ଧ୍ୟାନ ଦେଇକରି ଶୁଣୁଥ।
ହଁ, ହଁ।
ମହାଭାରତର କଥା।
ହଁ। ଧୃତରାଷ୍ଟ୍ର କାଏଁ ଯେ ଅନ୍ଧ ହେଲେ, ଆର୍ ତାକର କେତେ ଭାଇ ଜନ୍ମ ହେଲେ, ହେ କଥା ଫେର କହେବ।
ଶୁଣବ? ମନ ଧ୍ୟାନ ଦେଇକରି ଶୁଣୁଥଲେ ବନି ପୁରାଣର କଥା। ଆହେ ଶୁଣ ଶୁଣ ସୁଜ୍ଞଜନ, ତୁମେ ଦେଇ କରି ମନ। ଇଟା ପୁରାଣର କଥା ଏ ତ କର ହେ ଶ୍ରବଣ, କର ହେ ଶ୍ରବଣ।
ରାଜା ଥିଲେ ଶାନ୍ତନୁ।
ଶାନ୍ତନୁ।
ଶାନ୍ତନୁ ରାଜା ଗଙ୍ଗା କୂଳରେ ବୁଲବା ପାଇଁ ଯାଇଛନ୍।
ହଁ ହଁ।
ତ ସେଇ ସମୟରେ ଗଙ୍ଗା ଦେବୀ ପ୍ରକଟ ହେଲେ ଆଉ ସେ ନଦୀ ତଟରେ ବୁଲୁଥାନ୍ତି।
ହୟ ଗୋ।
ତ ଗଙ୍ଗା ଦେବୀ ଦେଖିବା ପାଇଁ ଏତେ ସୌନ୍ଦର୍ଯ୍ୟ ଯେ ଗଙ୍ଗା ଦେବୀଙ୍କର ରୂପ ଯୌବନ ଦେଖିକରି ରାଜା ଶାନ୍ତନୁ ସହି ନେଇ ପାଇଲେ ଆଉ ମୋହିତ ହେଇକରି ତାଙ୍କୁ ବିବାହ ହେବା ପାଇଁ ପ୍ରସ୍ତାବ କଲେ।
କଲେ ଗୋ।
ତ ଗଙ୍ଗା ଦେବୀ କହିଲେ, ମୁଇଁ ବିବାହ ହେବାରଟା ହେବି, କିନ୍ତୁ ଗୋଟେ ସର୍ତ୍ତରେ ତମକୁ ବିବାହ।
କାଣା? କାଁ ସର୍ତ୍ତ?
ତମକେ ମୁଇଁ ବିହା ହେମି ହେ।
ତୁମର ଘରକେ ବାହା ହେଇକରି ମୁଇଁ ଗଲା ପରେ ମୁଇଁ ଯାହା କରବି, ମତେ ତମେ ମନା ନାଇଁ କରବ।
ହୟ ଗୋ। ହଁ ହଁ।
ତ ଏଇଟା ସତ୍ୟ କର ବୋଇଲେ। ରାଜା ଯେତେବେଳେ ସତ୍ୟ କରିଦେଇଛନ୍, ଶାନ୍ତନୁ ଏବଂ ଗଙ୍ଗାଙ୍କର ବିବାହ ହେଇଗଲା।
ହଁ ହଁ।
ଦୁଇ ଲୋକର ଏଇଟା ବିହା ହେଇଗଲା।
ହଁ, ଏ ନନି, ତ କାଣା ହେଇଛେ ସେଇ ସମୟରେ?
କାଣା ହେଇଛେ?
ତ ରାଜା ଶାନ୍ତନୁ ଏବଂ ଗଙ୍ଗା ଦେବୀଙ୍କର ବିବାହ ହେଲା ପରେ ଗୁଟେ ଗୁଟେ କରି ଗୁଟେ ଗୁଟେ କରି ପୁଅ ଜନ୍ମ ହେଲା ମାତ୍ରକେ ଗଙ୍ଗା ଦେବୀ ତାଙ୍କୁ ମାରି ଦଉଥିଲେ।
ଗଙ୍ଗା ଦେବୀ
ମାରି ଦଉଥିଲେ ଗୋ।
ସପ୍ତମ ଗର୍ଭରେ ଜନ୍ମ ହେଲେ ଭୀଷ୍ମ।
ଭୀଷ୍ମ।
ଭୀଷ୍ମ ଜନ୍ମ ହେଲା ପରେ ରାଜା ଶାନ୍ତନୁ ଚିନ୍ତା କଲେ, ଏନ୍ତା କରି ସବୁ ପିଲାକେ ମୋର ମାରି ଦଉଛେ, ଏଇଟା ଗୋଟେ କେନ୍ତା ନାରୀ?
କନ୍ୟା ଗୋଟେ।
ନେରେ ଗାଙ୍ଗି ବୋଇଲେ। ଗଙ୍ଗାରୁ ଯେତେବେଳେ ଗାଙ୍ଗି କହିଦେଲେ, ଗଙ୍ଗା ଦେବୀ ଶାପ୍ୟରୁ ମୁକ୍ତି ହେଇକରି ସ୍ୱର୍ଗକେ ପଲେଇ ଗଲେ।
ହୟ ଗୋ। ହଁ ହଁ।
ତ ପାଲି ପୋଷି କରି ଯତ୍ନ କରୁଛନ୍ ଭୀଷ୍ମଙ୍କୁ। ଭୀଷ୍ମ ଯେତେବେଳେ ଜୁଆନ ହେଇଗଲେ, ବାପାଙ୍କୁ ଚିନ୍ତା କଲେ, ମୋର ବାପା ଜଣେ ଲୋକ ରାଜ୍ୟକୁ କେନ୍ତା କରି ଚଲାଇବେ?
ନାଇଁ, ରଜା ସହିତ ରାନୀ ନି ଥିବା, ସରଫ ସଙ୍ଗେ ସାମ୍ପୁ ନି ଥିବା, ସିଙ୍ଗଡ଼ା ସଙ୍ଗେ ଚଟନି ନି ଥିବା ବେଲେ ଭଲ ଲାଗବା?
ଆଗ ସେହି ସମୟରେ ଦେଖ ସେହି ଭୀଷ୍ମ ଜାଣ, ଆହା ସତ୍ୟବତୀ ପୁରେ ସେହୁ କରିଲେ ଗମନ। ତାଙ୍କର ବାପାକେ ନିଜେ ବିବାହ କରିବା ପାଇଁ ସତ୍ୟବତୀଙ୍କର ପାଶକେ ଯାଇଛନ୍।
ହଁ ହଁ।
ତ ସତ୍ୟବତୀଙ୍କର ବାପା ମନା କଲେ, ନାଇଁ ହେଇପାରେ, ତୁମେ ତ ପହିଲା ବିବାହ ହେଇଛ ନା, ତାର ଅରସରୁ ଗୋଟେ ପୁଅ ଜନ୍ମ କରିଛ ନା, ମୋର ଝିଅ ଯଦି ତମକୁ ବିବାହ, ତମର ବାପାକେ ବିବାହ କରବା, ଭବିଷ୍ୟତରେ ତମକୁ ରାଜା କରିଦେଲେ ମୋର ଝିଅ ଗୁଲଗୁଲା ହେଇଯିବା।
ହୟ ଗୋ।
ମୋର ଝି, ମୋର ଟୁକେଲର ପିଲା ଛୁଆ
ତ ପିତାମହ ଭୀଷ୍ମ ସେଇ ସମୟରେ ପ୍ରତିଜ୍ଞା କଲେ, ଜୀବନ ଥିବାର ପର୍ଯ୍ୟନ୍ତ ମୁଇଁ କେବେ ରାଜା ନାହିଁ, ଆଉ ଜୀବନ ଥିବା ପର୍ଯ୍ୟନ୍ତ ମୁଇଁ କାହାକୁ ବିବାହ ନାହିଁ, କିନ୍ତୁ ମୋର ବାପାଙ୍କୁ ତୁମର ଝିଅକୁ ଦେବାକେ ପଡବା।
ହୟ ଗୋ। ହଁ ହଁ। ହୟ ଗୋ।
ଯେତେବେଳେ ପିତାମହ ଭୀଷ୍ମ ସତ୍ୟ କରିଛନ୍, ସତ୍ୟବତୀ ସଙ୍ଗେ ରାଜା ଶାନ୍ତନୁକୁ ବିବାହ କରାଗଲା।
ପୁନର୍ବାର ଆର୍ ଆମେ ଦୁଇ ଲୋକ ବିହା ହେନୁ।
ତ ସତ୍ୟବତୀ ମଧ୍ୟ ଦ୍ୱିତୀୟ ବିବାହ କରିଥିଲେ। ଦ୍ୱିତୀୟ ବିବାହର ଅର୍ଥ ହେଲା, ଯେତେବେଳେ ସତ୍ୟବତୀ ଯବାନ ଥିଲେ, ସେଇ ସମୟରେ ପରାଶରା ଋଷିଙ୍କୁ ଭଲ ପାଉଥିଲେ।
ଭଲ ପାଉଥିଲେ।
ଆଉ ପରାଶରା ଋଷିଙ୍କର ବ୍ରହ୍ମରୁ ଗୋଟେ ପୁଅ ଜନ୍ମ କରିଥିଲେ ନ, ସେ ପୁଅର ନାମ ହଉଛି ବେଦବ୍ୟାସ।
ବେଦବ୍ୟାସ।
ନାଇଁ ଗୋ ପିଲା, ଏ ନନି, ତାପରେ ବିବାହ କରିଛନ୍ ସତ୍ୟବତୀ ଏବଂ ରାଜା ଶାନ୍ତନୁ। ଆଗ ସତ୍ୟବତୀ ଗର୍ଭେ ଦେଖ ବେନି ସୁତ ଜନ୍ମ ଜାଣ, ଆଗ ଚିତ୍ର ବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟ ବୋଲି ତାଙ୍କରି ଯେ ନାମ। ଶାନ୍ତନୁ ଏବଂ ସତ୍ୟବତୀଙ୍କର ମିଲନରୁ ଦୁଇଟା ପୁଅ ଜନ୍ମ ହେଲେ।
ହଁ ହଁ।
ଗୋଟେ ହେଲା ଚିତ୍ରବୀର୍ଯ୍ୟ, ଆଉ ଗୋଟେକର ନାମ ହେଲା ବିଚିତ୍ର ବୀର୍ଯ୍ୟ।
ହୟ ଗୋ। ବୀର୍ଯ୍ୟ।
ଦୁଇ ଭଉଣୀକୁ ବିବାହ କରିଥିଲେ, ଅମ୍ବାଲିକା ଏବଂ ଅମ୍ବିକା।
ଅମ୍ବିକା।
ତ ବିବାହ ହେଲା କିଛି କ୍ଷଣ ମାତ୍ରକେ ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ର ବୀର୍ଯ୍ୟ ମୃତ୍ୟୁ ହେଇଗଲା।
ହେଇଗଲା।
ତ ବଂଶ ବୁଡି ଯାଇଥିତା। ତ ମା ସତ୍ୟବତୀ କାଣା କଲେ?
କାଣା କଲେ ଗୋ? ହଁ।
କେତେ ମାସ ଧରସନ୍ ବଏଲ?
କିନ୍ ମା 7 ମାସ ଧରସନ୍, 9 ମାସ, 10 ମାସ, କେତେ?
ଏ ମା, ମୋର ମାସ କେନ୍ତା ମୋକେ 3.5 ମାସେ ଜନ୍ମ କରିଦେଲା ଗୋ।
ହେଥିର୍ ଲାଗି ତ ଡାଙ୍ଗଖେଡ଼ା ବାରି ହେଇଗଲା ଗୋ।
ଓଏ, 3.5 ମାସ ଛୁଆ କେନ୍ତା ମୁଇଁ ବଞ୍ଚିଛେ ଯେ ଦେଖ।
ମା ଯଦି ଗୋଟେ ଛୁଆକେ ଜନ୍ମ କରବା, ନିଜର ଛୁଆ ପାଇଁ କେତେ ସ୍ୱପ୍ନ ଦେଖସି ମା।
କେତେ ନି କେତେ ସ୍ୱପ୍ନ ଦେଖବା ମା। ପ୍ରଭୁ, ମୋର କୋଳେ ନେ ପିଲା ଗୋଟେ ହେତା, ଭଲ କରି ପାଠ ସାଠ ପଢାତି, ମୋର ପିଲା ଚାକରି ବାକରି କରତା, ବିହା ବରପନ କରିଦେତି, ମୋର ବୁଲେଟ ଗୋଟେ ଯୌତୁକ ଆନ୍ତା, ମୋର ପିଲା ବୁଲିବାକେ ଯାତା, ମଦ ପିତା, ନିଶା ହେଇଗଲେ ବାଟେ ନେ ଆକ୍ସିଡେଣ୍ଟ ହେତା ଆରୁ ମରତା।
ହେ ହେ। ହଁ, ମା ମାନଙ୍କର। ମା ମାନେ ହେନ୍ତା ଭାବେ, ନିଜର ପୁଅ ପାଇଁ ବହୁତ ଗୁଡ଼େ ସ୍ୱପ୍ନ ଦେଖିଥିସନ୍।
ହଁ।
କିନ୍ତୁ ପୁଅ ମାନେ ଦୁଇ ପଇସା କମେଇ ସାରିଲା ପରେ, ବାହା ସାହା ହେଇ ସାରିଲା ପରେ, ଆର୍ ମା ବାପାର କଥା ନେଇ ମାନବାର।
ହଁ। ହଁ।
ମା ବାପାଙ୍କୁ ଆଜିକାଲି ପୁଅ ମାନେ ପଚରାବାର ନାଇଁ।
ଏ ମା, ବାକି ପୁଅ ମାନଙ୍କର କଥା ଛାଡ଼, ମୁଇଁ ଖୁଦ ନାଇଁ ପଚରେ ମୋର ବୁଆ ମାକେ।
କାଇଁ ହେଲା ଯେ ନାଇଁ ପଚରା?
ମୋର ବୁଆ ପାଏସି 3.5, ମୋର ମା ପାଏସି 3500 ଭତ୍ତା।
ଭତ୍ତା ପଇସା।
ଭତ୍ତା ପାଏସି ଯେ କମ ସେ କମ ମୋର ଛୁଆ ପୁତା ନାତି ପୁତି ଅଛେ ଯେ କମ ସେ କମ 7000 700 ଟଙ୍କା ବି ନାଇଁ ଦିଅ। ହେଥିର୍ ଲାଗି ମକେ କାଣା ବୁଢ଼ା ବୁଢ଼ୀ ଅଲଗେ କରବେ, ମୁଇଁ ଅଲଗେ କରିଦେ। ବୁଢ଼ା ବୁଢ଼ୀ ବେହଲି ଗଲେ ତମେ କମାବ ଖାଇବ, ଅଲଗେ ରାନ୍ଧି କରି ଖାଇବ।
ଛି ଛି ଛି, କେତେ ଖରାପ ଚିନ୍ତାଧାରା ତୁମର।
ହଁ।
ଆଟା ଖରାପ, ମୁଇଁ ବୁଆର ବି ନିଆ।
ହଏ ଗୋ, ତୁମେ ଯେତେବେଳେ ଛୁଆ ଥିଲ, 6-7 ମାସ ତମକୁ ହଉଥିଲା,
ହଇ ଗୋ।
ହଉଥି।
ହଁ।
ଶୀତ ମାସର କଥା, ମଗଶିର ମାସେ କେତେ ଶୀତ କରସି।
ଏ ବୁଆ, ଏଇ ବର୍ଷ ତ ସେ ଜିତି ଗଲା।
ତମକୁ 6 ମାସ ହଉଥିଲା ସମୟରେ ଖଟେ ଶୋଇଲା ସମୟତି ତୁମେ ଭଣା ଭଣା ଏକ କରିଦଉଥିଲ।
ଏ ମା, ମୁଇଁ ଖୋବ ଏକ କରବି କେହେନୁ, ପୁରା କସଲି ଭିଜେଇ ଦେବି ନା।
ହେ ତୁମର ମା କଞ୍ଚା ଜାଗାତି ନିଜେ ଶୋଇକରି ତମକୁ ଛୁଆ ମାନଙ୍କୁ ସୁଖା ଜାଗାତି ଶୁଏଇଥିସନ୍।
ହଇ ଗୋ।
କେ ହେଟା ମୋର ମା କେ ଯେ ମୋର କଞ୍ଚା ଜାଗାତି ଶୋଇବା ଜାଣିଛ?
କାଇଁ
ଛୁଆ ଥିଲେ ବେଲା କେନୁ ମୋର ଏକ 365 ଭୋଲ୍ଟେଜ ଗରମ ଯେ ମୋର ମା ହେ ମୋର ଏକତି ଗରମ ମୋର ମାରେ ଶୋଇବା।
ଯେ ଶୀତ ମାସେ ହେନ ଶୋଇବେ? ତମକୁ ସରମ ଲାଗୁଛି? ମା ବାପା ହେତେ କଷ୍ଟ ସହିଥିସନ୍, କିନ୍ତୁ ମା ବାପାଙ୍କୁ ଆଜିକାଲି ପୁଅ ମାନେ ନେଇ ପଚରାବାର।
ହଁ।
ଯେତେ ପୁଣ୍ୟ ଅର୍ଜନ କଲେ, ଯେତେ ଚାରିଧାମକେ ବୁଲିକରି ପୁଣ୍ୟ ଅର୍ଜନ କଲେ, ଯେନ୍ ପୁଅ ଯଦି ମାତା ପିତାଙ୍କୁ ନେଇ ପଚରାଉଛେ, ମାତା ପିତାଙ୍କର ସେବା ନାଇଁ କରୁଛେ, ଯେତେ ପୁଣ୍ୟ ଅର୍ଜନ କଲେ ମଧ୍ୟ ସେ ପୁଣ୍ୟଟା କାମ ନେଇ ଦିଏ।
ହଇ ଗୋ। ହଁ। ନେଇ ଦିଏ ଗୋ।
ଏ ମା, ଏବେ ତ ମୋକେ ଫୋନ ନି ଲାଗେ ଗୋ ମା ବୁଆ ସଙ୍ଗେ ରହିବା। ଏବେ ହେଥିର୍ ଲାଗି ମୁଇଁ ଏବେ ଖଡ଼ିଆରେ ରହିମି ବୋଲଛି, ଆର୍ ଖଡ଼ିଆର କେ ଡେଲି ଆନା ଜାନା ଘରେ ଥିଲେ।
ମା ବାପା ହେଲେ ପ୍ରଥମ ଗୋବିନ୍ଦ, ଦ୍ୱିତୀୟ ଗୋବିନ୍ଦ ହେଲେ ଗୁରୁ, ଆଉ ତୃତୀୟରେ ଭଗବାନଙ୍କର ସେବା କରିବା।
ହଁ। ଗୁରୁ। ହଇ ଗୋ।
ଆଗ ମାତା ପିତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ସଜନୀଲ ସରଗ ରାଇଜେ ନାହିଁ।
ସରଗ ରାଇଜେ ନାହିଁ।
ମାତା ପିତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ସଜନୀଲ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା, ତାଙ୍କରି ଆଶିଷ ସାହା ଏକା ସିନା, ନଣନ୍ଦେଲ ବିପଦ ତରିବା ପାଇଁ। ସେଥିର୍ ପାଇଁ ଭାଗବତରେ ତିନି ଥର ଗୋବିନ୍ଦ ଲେଖିଲେ।
ହଁ।
ଓ ମୁଇଁ ଯେ ଜାଗା ନେଇଥିବା ଭାବୁଥିଲି।
ନାଇଁ, ଆରେ ବେନି ପାଦ ପଦ୍ମ ତିନି,
ହଏ ହେ।
ଇ ମୋର ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ। କେତେ ପଚାରୁଛ ଜାନି ଜାନି, ଇ ମୋର ସୁନ୍ଦରୀ ବନି।
ହଁ।
କେତେ ପଚାରୁଛ ଜାନି ଜାନି। ବେନି ପାଦ ପଦ୍ମ ତିନି, ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ବନି। କେତେ ପଚାରୁଛ ଜାନି ଜାନି, ଏ ମୋ ସୁନ୍ଦରୀ ନନି। କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା, ଶୁଣରେ ନବ ଛଇଲା, ଶୁଣରେ ମୋର ନବ ଛଇଲା। ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି। କେତେ ପଚାରୁଛ ଜାନି ଜାନି, ଏ ମୋର ସୁନ୍ଦରୀ ବନି। କେତେ ପଚାରୁଛ ଜାନି। ମୋର ମା ଥିଲେ ସୁପ୍ରଭା, ଆର୍ ମୋର ବାପା ଥିଲେ ସୁପକ, ଆଉ ମୋର ଅଜାଙ୍କର ନାମ ଥିଲା ଶୁକ୍ଲସେନ।
ଦରକାର ପିନ୍ ଦରକାର।
ତ ମୁଇଁ ଯେତେବେଳେ ଜନ୍ମ ହେଲି ରେ ବନି, ସେଇ ସମୟରେ ମୋର ମା କେ ହେଇଥିଲା 11ଟା ଝିଅ।
11ଟା ଝିଅ।
ଯେତେବେଳେ 11ଟା ଝିଅ ହେଇଗଲେ, ମୋର ମା ଭାରି ଚିନ୍ତାରେ ପଡ଼ିଗଲେ।
ହଁ ହଁ କେନ୍ତା?
ମୋର ଘରକେ ତ ଭଗବାନ ଝିଅ ଝିଅ ଦଉଛନ୍, ପୁଅଟେ ଯଦି ମୋର ଘରକେ ହେତା ବୋଇଲେ ମୋର ବଂଶଟା ରକ୍ଷା ହେତା।
ହଁ ହଁ ହୟ ଗୋ। ହଁ।
କିନ୍ତୁ 12 ନମ୍ବର ଗର୍ଭବତୀ ଯେତେବେଳେ ଜନ୍ମ ହେଲି, ପୁଣି ଥରେ ମୁଇଁ ଝିଅ ଜନ୍ମ ହେଇଯାଇଛି।
ହଁ, ତମେ 12 ନମ୍ବରର ଝିଅ
ମୁଇଁ ହଉଛି ଆମ ଘରେ 12 ନମ୍ବର।
ଯେ ତୁମର ନାଁ କାଇନା ଥିଲା?
ଏ ମା, ତମର ମା 12 ପଟ ପକାଲେ ଗୋ।
ସେଟା କିଏ ବୋଇଲେ ଯେ ପକାବେ?
12 ନମ୍ବର 12।
12 ନମ୍ବର ତି ଜନ୍ମ ହେଲ କେ କହ।
ଓହୋ, ତମର 12 ନମ୍ବର ଜନ୍ମ ହେଲା।
ହଁ, ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ, ନନୀ ହୋ ମୋର ନାମ ଜଗ କାନ୍ତି ଅଟଇ।
ହଁ ହଁ ଅଟଇ
ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର।
ସୁନ୍ଦର।
ଦିନେ ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ।
ହଁ ହଁ
ଏକ ମଞ୍ଜୁଷା ତିଆରି ନନୀ ମଞ୍ଜୁଷାରେ ଭରି, ଏକ ମଞ୍ଜୁଷାରେ ତିଆରି ହନନୀ ମଞ୍ଜୁଷାରେ ଭରି,
ଭରି।
ଭରି
ଜଳ ମଧ୍ୟେ ଦେଲେ ଠେଲି ଲୋ ନଣନ୍ଦେ, ଜଳ ମଧ୍ୟେ ଦେଲେ ଠେଲି। ସିନା ହେଲି, କିନ୍ତୁ ମୋର ତ 11ଟା ଭଉଣୀ ଥିଲେ।
ହଁ ହୟ ଗୋ।
ମୋର ଭଉଣୀ ମାନେ ଦେଖିବା ପାଇଁ ସମସ୍ତେ ସୁନ୍ଦର ସୁନ୍ଦର।
ସୁନ୍ଦର ସୁନ୍ଦର।
ଏ ମା, କେ ସୁନ୍ଦର ସୁନ୍ଦର କେନେ ଗୋ, ପୁରା ପୁତଲି ପୁତଲି ବାରି ଦିଶୁଥିଲେ ନା।
ହଁ, କାଇଁ ସୁନ୍ଦର। ତ ମୁଇଁ 12 ନମ୍ବର ଗର୍ଭରେ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥାଏ।
ହଁ, କେନ୍ତା ଦିଖୁଥିଲ ଗୋ?
ଦେଖ କେଁ କହିଦିଅ ଗୋ ପିଲା, ମୁଇଁ ହେନ୍ତା ଦିଶୁଥିଲି କେ?
କେନ୍ତା ଦିଖୁଥିଲା?
ହଁ
ମୋର ହାତ ଗୋଡ଼ ମାନେ ଏନ୍ତା ଟିକେ ଟେଢ଼ା ମେଢ଼ା ଅଙ୍କା ବଙ୍କା ଥାଏ, ଆଉ ମୋର ଆଖି ବି ଟିକେ ଏନ୍ତା ଟେରି ଆଖି ଥିଲି, ଧାନ ଟେରି କହେସନ୍।
ହୟ ଗୋ। ବୋଇଲେ ଏନେ ଦେଖିଲେ ଏନ୍ତା ହେଇଯାଉଥିଲା। ହଁ
ଯିଏ ଯଦି ହେନ୍ତା ଥିବା ତାକୁ ଲକ୍ଷ୍ମୀବନ୍ତୀ ବୋଲିକରି କୁହାଯାଏ।
ଏ ମା, ହେତି ଲାଗି ମୋର କନିଆର ଏକ ଦୁଇଟା ପେନ୍ତି ସିଲେ ଦେଇଛେ ଯେ ଏନ୍ତି ଦେଖସି ଏବେ ଲକ୍ଷ୍ମୀ ବନ୍ତି ହେଇଗଲା।
କହେସତ୍ ଗୋ।
ବୋଇଲେ ରାଧା ବି ଟିକେ ଟେରି ଆଖି ଥିଲେ, ଲକ୍ଷ୍ମୀ ବି ଟିକେ ଟେରି ଆଖି ଥିଲେ।
ହଁ ଆଖି ଥିଲେ ଗୋ।
ତ ମତେ ଅସୁନ୍ଦରୀଟା ବୋଇଲେ ମୋର ମାତା ପିତା, ଆଉ ଗୋଟେ ମଞ୍ଜୁଷା ବୋଇଲେ ବାକସ ଭିତରେ ଭରିଦେଲେ, ଆର୍ ଯମୁନା ନଦୀ ମତେ ଠେଲି ଦେଲେ।
ହଁ ହଁ ହୟ ଠେଲି ଦେଲେ ଗୋ ଯେ ତମେ ବୁଡ଼ି କରି ମରିଗଲ ନା?
ଛି ଲୋ, ମରି ଯାଇଥିଲେ ଗାଁକେ କାଇଁ କରି ଆସିତେ ଗୋ?
ହୟ ଗୋ।
ଏ ଗୋ, ତମକେ ତ ଛୁଆ ବେଲେ ପାନି ନେ ଠେଲି ଦେଲେ ବୋଇଲେ ଏଇ ଛୁଆ ବେଲେ ତମେ ପେନ୍ ଭିତରେ କେନ୍ତେ ପହରି ନା ପହରି ନା।
ହଁ
ବୋଇଲେ ଏ ବହୁ, ମଞ୍ଜୁଷା ବୋଇଲେ ବାକସ, ବାକସ ଭିତରେ ଭରିଗଲେ ତମର ମା ବାପା ତମକେ ପାଣି ଭିତରେ ଢେଗଲି ଦେଲେ, ତମେ ତ ମରିଯିବାର କଥା, ହେଲେ କେନ୍ତା କରି ବଞ୍ଚିଛ?
ହଁ ବାକସ। ହୁଁ, ଓ କେନ୍ତା କରି ବଞ୍ଚିଛ ବୋଲୁଛି।
ଓ, ସେଇ କଥା।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ, ନନୀ ହୋ 16 ଦିନ ସେଠାରେ ଥିଲି ମୁଁ ରହି।
ହଁ ହଁ ରହି।
ରାଧାକୁ ସମସ୍ତେ ପଦ୍ମ ଫୁଲରେ ଜନ୍ମ ହେଲା ବୋଲିକରି କହେସନ୍।
ହଁ ହଁ
ତ ରାଧାଙ୍କୁ ଯେତେବେଳେ ଅସୁନ୍ଦରୀ ବୋଲିକରି ଠେଲିଦେଲେ ଯମୁନା ନଦୀରେ,
ହୟ ଗୋ।
ପେନ୍ ଗୋଟେ ଦିଅନ୍ତା।
ବୋଇଲେ ଗୋଟେ ପଦ୍ମ ଫୁଲ ଯାଇକରି ରାଧା 16 ଦିନ ରହିଥିଲେ।
ଥିଲା ଗୋ।
ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦର
ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ।
ପଦ୍ମବନର। ହଁ ହଁ
ଆଗ ଘରକୁ ତାନେ ଲାଗो ଚଞ୍ଚଲାକୁ ଦେଲା, ଆର୍ ସେହି ପଦ୍ମେ ରହିଥିଲି, ସେ ପଦ୍ମେ ଜନ୍ମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି।
ଦେଲା।
କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ନନୀ, କେତେ ପଚାରୁଛ ଜାନି ଜାନି। ନନୀ ହୋ, କର୍ଣ୍ଣାଟକ ବୋଲିକରି ରାଜ୍ୟଟେ ଥାଏ, ସେ ରାଜ୍ୟର ରାଜା ଥିଲେ ବୃଷଭାନୁ।
ହଁ ବୃଷଭାନୁ।
ତାଙ୍କ ଘରେ ପୁଅ ଝିଅ ନେଇ ହଉଥିଲେ, ରାଜା ବହୁତ ମନ ଦୁଃଖରେ ଥିଲେ।
ହୟ ଗୋ। ହଁ ହଁ
ତ 108ଟା ପଦ୍ମ ଫୁଲ ଭଗବାନ ବିଷ୍ଣୁଙ୍କୁ ସବୁଦିନ ଚଢ଼ଉଥିଲେ, ମୋର ଘରକେ ପୁଅ ଝିଅଟେ ହେବା ବୋଲି।
ଚଢ଼ାଲେ ଗୋ। ହଁ
ତ ପଦ୍ମ ଫୁଲ ଯେତେବେଳେ ତୁଲବା ପାଇଁ ଯାଇଛନ୍, ସେତ୍କି ସମୟରେ ପଦ୍ମ ଫୁଲରେ ଦେଖିଦେଲେ ରାଧାଙ୍କୁ।
ହୟ। ହଁ ହଁ
ରାଧାଙ୍କୁ ଦେଖିଲେ ତାଙ୍କ କୋଳରେ ଧଇଲେ, ଉଠେଇ କରି ନେଇକରି ତାଙ୍କ ସ୍ତ୍ରୀକୁ ଦେଲେ, ଚଞ୍ଚଲା ଦେବୀକୁ।
ଦେଲେ ଗୋ। ହଁ
ସେଇ ଚଞ୍ଚଲା ଦେବୀ ମତେ ପାଲି ପୋଷି ଯତ୍ନ କରି କରି ବଡ଼ କଲେ।
ବଡ଼ କଲେ ଗୋ।
କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା।
କାନ୍ତି। ହଁ ଜଙ୍ଗା।
ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
ହଇ ଗୋ। ଇଟା ତମର ରାଧା ଜନ୍ମ।
ଏଇଟା ହେଲା ମୋର ଜନ୍ମ କଥା।
ଯେ ଏ ବୋହୁ, ଜନ୍ମ ହେବାର ସିନା ହେଲ, ହେଲେ ଯେତେବେଳେ ତମର ମା ବାବା ଘରେ ତମେ ଥିଲ ଗୋ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ଓର।
ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ ଯେ ସେ କଥା କହ।
ହଁ, ବତି ବଲସି।
ବୋଇଲେ ଯେତେବେଲେ ତମେ ରେଜର ପତି ନି ହେଲ।
ରଜବତୀ ବେଲେ ତମେ ଜନ୍ମ ହେଲ ଯେ ତୁମର କର୍ମ କେନ୍ତା କରି ହେଲ ବୋଲୁଛ।
ସୁନ୍ଦରୀ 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 ସପନ ସୁନ୍ଦରୀ ଗୋ।
କର୍ମ କଥା ପଚରାଉଛ।
ବୋଇଲେ କେ ବାର ଦିନେ ହେଲ, କେତେ ସମୟରେ ହେଲ, କେନ୍ତା କରି ହେଲ, କେତେବେଲେ ହେଲ, ହେ କଥା ପଚରୁଛ।
ଓହୋ, କାଣା କର୍ମ?
କାଣା କର୍ମା ସେଟା କହନ୍।
ସମ୍ବଲପୁରୀ ଗାମା।
ହଁ ଆଜ୍ଞା, ହେତରେ ବାଜି ବାନା କ୍ୟା କରବ? ଆଟା ମାଟା କୁଡୁ।
ଏବେ ଏବେ ଏବେ। ହଁ, ବସ ବସ।
ପାସ୍ କେନେ ପାସ୍ ନେ।
ଠୁକ नहीं ପାଜରବାର ନାହିଁ।
ଇହାଦେ ପାସ୍ ନେ ଆଜ୍ଞା।
ଆଗ ସେ ଏ ନନି, ଏ ମା ରାଧିକା ବଇରେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ।
ଶୁଣ।
ଆଗ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି।
ହଁ ହଁ।
ନନି ହୋ, ମାଘ ମାସରେ ମୁଇଁ ରଜବତୀ ହେଲି।
ହେନି।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର।
ହଁ ହଁ।
ନନି ହୋ, ପୁଷ୍ପବତୀ ହେଲି ସେହି ଦିନର। ହେଲେ ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ, ମୁଇଁ ତ କହୁଅଛି ଧୀର ଧୀର ନଣନ୍ଦେ ହୋ। ଯେତେବେଳେ ରାଜା ବୃଷଭାନୁ ମତେ ପାଲି ପୋଷି କରି ବଡ଼ କଲେ, 12 ବର୍ଷ ପୁରିଗଲା।
ହଁ ହଁ। ହଇ ଗୋ।
12 ବର୍ଷ ପୁରିଲା ପରେ ମାଘ ମାସ ଚାଲୁଥାଏ।
ହଁ।
ଗୁରୁବାର ଦିନ ମୂଳା ନକ୍ଷତ୍ର ଲାଗିଥିଲା।
ହଇ। ହଁ।
ଆଉ ରାଧା ରଜବତୀ ହେଇଥିଲେ।
ହେଇଥିଲ ଗୋ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି, ନନି ହୋ, ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ଧରି।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ଏ ମା ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ। ସେ ଜଲେ ମୁଁ ସ୍ନାନ କଲି, ହେଲେ ସେ ଜଲେ ମୁଁ ସ୍ନାନ କଲି ଜନ। ମୁଇଁ ତ 10 ପୁର ଦେଲି ଜାଣ ହୋ ସାଧୁ ଜନ। ଏହି ପ୍ରକାରେ ରାଧା ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ରାଧା। ତୁମେ ବସିଥାଅ, ତୁମେ କାଁ କଥା ହଉଛ? ଅଧିକ କଥା ହଉଛ ତୁମେ। ଆମେ
ଓ ଖାଲି ସମ୍ବଲପୁରୀ। ହଁ, ଗାମା ଗୋ, ସମ୍ବଲପୁରୀ ଫେର ଗାମା ଆଜ୍ଞା। ହେଟା ତମର ମୁଡ ଉପରେ ଅଛି ପିନ୍ଧା। ନାଇଁ ଆଜ୍ଞା, ଆମେ ହଁ, ଗୋଟେ ଅଧେ ପଦେ ଗାମା। ହଁ, ପଦେ ପଦେ କହମା କହମା ଗୋ।
ଏ ନନି, ରାଧା ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ ବୋଲିକରି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ବୋଲିକରି କହେସନ୍।
ହଁ। କହେସନ୍ ଗୋ।
ହଁ।
ଯେ ଏ ବହୁ, ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲେ ତମେ ହଉଛ ଲକ୍ଷ୍ମୀବନ୍ତୀ।
ହଁ।
ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଏନ୍ତା କରି 7ଟା ବାର ଅଛି। ହେଲେ ଏଇ 7ଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି ଯେ ସେ କଥା ଟିକେ କହ।
ମା ମାନଙ୍କର ନାରୀ ଶିକ୍ଷା କଥା।
ରାଧା ଗୁରୁବାର ଦିନ ହେଲେ ଯେ ରାଧାଙ୍କୁ ଲକ୍ଷ୍ମୀବନ୍ତୀ କହେସନ୍।
ହଁ ହଁ।
ତୁମେ
ବୋଲେ 7ଟା ବାର ଅଛି।
ହଁ।
ବୋଇଲେ ସାତଟା ବାର ମଧ୍ୟରେ କେନ୍ ବାର ଦିନେ କେନ୍ ନାରୀ ପୁଷ୍ପବତୀ ହେଲେ କେନ୍ ପୁଣ୍ୟ ମିଲୁଛେ ଯେ ହେ କଥା ତମର ନନୀ ପଚରିଛନ୍। ଆର୍ ଆମର ଆଜ୍ଞା ବୋଲଛନ୍ ଯେ ସମ୍ବଲପୁରୀ ଗାବ, ଏମିତି ନାରୀ ଶିକ୍ଷା ପାରି ଶିକ୍ଷା ଆମର ବାଟ ନେଇ ଚଲେ, ଆମେ ସବୁ ଆମେ ସମ୍ବଲପୁରୀ ଖାଲି ଶୁଣୁଛୁ।
ଆମେ ମନ ଜାନିକରି ଗୋଟେ ଗୋଟେ ଜୁଆନ ପିଲା ଲାଗି ଆମେ ବି ଜାନୁଛୁ ସମ୍ବଲପୁରୀ ଗୋଟେ ଗୋଟେ ଗାଏମା, କିନ୍ତୁ ବିଶେଷ କରି କରି ଆମର ଦଣ୍ଡରେ ଶାସ୍ତ୍ର କଥା ଅଧିକ ଆଲୋଚନା ହେସି, ନାରୀ ଶିକ୍ଷା କଥା, ରାମାୟଣ, ମହାଭାରତ। ମା ବୁହେନ କେତେ ଶାନ୍ତିରେ ଦେଖୁଛନ୍।
ହଁ।
ସବୁ ଶିକ୍ଷା କଥା ମାନେ କହେମା।
କ୍ୟାସେଟ ବି ଲଗେଇଦେମା ହେନ୍ତି।
କ୍ୟାସେଟ ଲଗେଇ ଦେ, ସେ ନାଚି ପକାବେ। ହେଟା କୃଷ୍ଣ ଆସିଲେ କହିବେ। କୃଷ୍ଣ
କୃଷ୍ଣ ରେକ୍ସିଆ କଥା ଜାଣବା ଆଜ୍ଞା, ମୋର କନିଆକେ ଆନବ ଆର୍ ଇ ଲଗେଇଦେବ ଯେ ଢୋଲ ବହାବା କେ ଯାହାର କଥା ସହି।
ନନି ହୋ।
ହଁ।
ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୋଟେ ଗାଇଦେମା।
ହଇ ଗୋ।
ସମ୍ବଲପୁରୀଟା ମାରା ମାରଲେ ତମ।
ଆରେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ। ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଆରେ ଗୁଟେ ନଜରେ ଯେନ୍ ଦେଖୁଛୁ ମତେ, ଆଏଜ କାଣା କହ ହେଇଛେ ସତେ।
ଏ ମା, ଯାଇଥିଲି ମା ତୋର ଗୁରୁଥା ଗୋ।
କିନ୍ କି?
ମୋର ଗୋଟେ କାମ ନେ ଯାଇଥିଲି, ହେଥିଲାଗି ତ ଇ ତକଲିଫ ଭୋଗୁଛେ ପୁତା।
ଆହା ମୋର ବଙ୍ଗଲା ପାନ, ତତେ ବୁଲେ ନେମି ସତେ ଧନ। ଦାଁତ ନାଇଁ ନ ହେଲେ ଚନା ଚାବୁଛ ତୁମେ। ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଆରେ ଗୁଟେ ନଜରେ ଯେନ୍ ଦେଖୁଛୁ ମତେ, ଆଏଜ କାଣା କହ ହେଇଛେ ସତେ। ଆମର ବଙ୍ଗଲା ପାନ ତତେ ବୁଲେ ନେମି ସତେ ଧନ। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ, ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ, ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଆଶା ସହେଲି ବିଲି ଦୁରୁ ହେ ସବାରି, ପାସ୍କେ ଧନ ଗଲେ ତୁମେ ଯାଉଛ ଗାଚାଲି। ସାଇ ସହେଲି ବିଲି ଦୁରୁ ହେ ସବାରି, ପାସ୍କେ ଧନ ଗଲେ ତୁମେ ଯାଉଛ ଗାଚାଲି। ଧନ ଯାଉଛ ତୁମେ ଗାଚାଲି। ହେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ, ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ, ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଏ ନନି।
ହଁ।
ତୁମେ କାଣା ଗୋଟେ କହୁଥିଲ ଲେଖେ ଲାଗିଲା।
ସାତଟା ବାରର ରଜବତୀ କଥା କହ ବୋଲୁଥିନି ଗୋ।
ଓହୋ, ରାଧା ସିନା ଗୁରୁବାର ଦିନେ ହେଇଥିଲେ ପୁଷ୍ପବତୀ ବୋଲିକି ରାଧାଙ୍କୁ ଲକ୍ଷ୍ମୀବନ୍ତୀ କହେସନ୍।
ହୟ ଗୋ।
କିନ୍ତୁ ଇ ବିଶ୍ୱ ବ୍ରହ୍ମାଣ୍ଡରେ ତ ସାତଟା ବାର ଅଛି।
ହଁ।
ସାତଟା, ସାତଟା, ସାତଟା।
ନଅଟା। ନଅଟା ଗୋ।
କେନ୍ଟା?
ତମେ ସାତଟା କହି ଦେଖ, କେନ୍ କେନ୍ଟା?
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ଶନିବାର। ଆରେ ଆମର ଇ ବିୟର ବାର। ଆରେ ଆମର କପା ବେର।
ଆର୍ ଚୋକୋବାର ବି ଗଲା।
ଆରେ ଆମର ସେ ଚୋକୋବାର। ଏମିତି ତ କେତେ ନି କେତେ ବାର ଅଛି।
କ୍ୟାଲେଣ୍ଡର ତି ଯେନ୍ ସାତଟା ବାର ପଡ଼ସ, ଇ ସାତଟା ବାର ତି ଯଦି ନାରୀ କେନ୍ ଦିନ କେନ୍ ବାରେ ପୁଷ୍ପବତୀ ହେଲେ କେ ପୁଣ୍ୟ ଫଳ ମିଲସି।
ହଁ।
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଥିଲ?
ମୁଇଁ ତ ରବିବାର ଦିନ ହେନି ଗୋ।
ଏ ମା, ମୁଇଁ କେନ୍ତା ସେ ମଙ୍ଗଳବାର ଦିନ ହେନି ଗୋ?
ତୁମେ ବି ହେଲ?
ଜନମ ନି ହେନି କେ?
କର୍ମ କଥା କୁହାଯାଉଛି। ଶୁଣୁ ତ, ଏଇଟା ପୁରାଣର କଥା।
ହଁ, ହଁ।
ଏଇଟା ମୁଇଁ ନି ବୁଆ।
ହି ରବିବାର ହେଲେ ରଜବତୀ ହୋ ନନୀ।
ହଏ, ହଏ।
ଅଳପ ଆୟୁଷ ତାର ପତି ହୋ ନନୀ। ରବିବାର ହେଲେ ରଜବତୀ ହୋ ନନୀ, ଅଳପ ଆୟୁଷ ତାର ପତି। ସୋମବାର ରଜ ଦୋଷ ଯାର। ପତିଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର। ରବିବାର ଗଲା, ସୋମବାର ବି ଗଲା।
ହଁ।
ମଙ୍ଗଳରେ ରଜ ଦୋଷ ଯାର। ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ଯାର। ନନୀ ହୋ।
ହଁ, ହଁ।
ରବିବାରେ ହେଲେ ରଜବତୀ।
ରଜବତୀ।
ଅଳପ ଆୟୁଷ ତା ପତି।
ପତି।
ସୋମବାରେ ରଜ ଦୋଷ ଯାର।
ଯାର।
ପତି ଭକ୍ତା ସୁଖେ କରେ ଘର।
ଘର।
ପରକୁ କରେ ସେ ଆଦର।
ଆଦର।
ଯେ ନାରୀ ଯଦି ସୋମବାର ଦିନେ ପୁଷ୍ପବତୀ ହେଇଥିବା, ପରର ଦୁଃଖରେ ଦୁଃଖୀ, ପରର ସୁଖରେ ସୁଖୀ।
ହଁ, ହଁ। ଦୁଃଖୀ। ସୁଖୀ।
ଘରକେ ଯଦି ଲୋକ ବାକଟେ ଯଦି ଗାଁ ଗଣା ଆସବେ,
ହଁ।
ବୋଲେ ମା, ଖୁରୁକ ମୁରୁକ ନି ହନ୍?
ନାଇଁ, ନାଇଁ, ଲୋକେ ପଚରା ଉଚରା କରବା ଲାଗି ସେ ନାରୀ ମାନେ।
କରି ଲୋକେ ଖୁଆ।
ହଁ। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ହଇ।
ବୋଇଲେ ପରପୁରୁଷକୁ ଦେଖିକରି ଲୋଭ କରବାଟା ସେଟା କହେସନ୍ ଅସତୀ ପଣ।
ହଁ, ହଁ।
ଆଉ ସେ ପଣ ଯଦି ଯେ ନାରୀଙ୍କର ଅଛି, ବୋଇଲେ ଲକ୍ଷେ ଟଙ୍କା କମାଲେ ମଧ୍ୟ ପକ୍ଷେ ଧରା ନାଇଁ ଦିଏ।
ହଁ, ହଁ।
ତାପରେ ଆସିଲା ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର।
ବୁଧବାର ଆସିଲା। ରଜ ଦୋଷ ଯାର କି ହୋ, ରଜ ଦୋଷ ଯାର।
ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ, ଶୁଣ ସୁଜ୍ଞ ନର।
ଆହା, ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ।
ହୁଏ ରଜବତୀ କି ହୋ, ହୁଏ ରଜବତୀ।
ଆଗ ସେ ନାରୀ ଅଟଇ ନନୀ ଅଟେ ଲକ୍ଷ୍ମୀବନ୍ତୀ। ଗୁରୁବାରେ ରଜ ଦୋଷ ଯାର, ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହଁ। ହଇ ଗୋ। ହଁ।
ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ଏଇଟା ରାଧା, ଆର୍ ଏଇଟା ଠେଟେ।
ଜଣା ପଡୁଛି ନା ଅସୁର। ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟଇ ପୁତ୍ରବତୀ।
ହଁ। ହଇ ଗୋ।
ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ହଁ। ତାର।
ଆମର ନାରୀ ଜାତି ପାଇଁ ସାତଟା ବାର ମଧ୍ୟରୁ ତିନିଟା ବାର ଟିକେ ଅଶୁଭ ଥିସି।
ହଁ, ହଁ।
ରବିବାର, ମଙ୍ଗଳବାର, ବୁଧବାର।
ହଇ ଗୋ। ହଁ। ହଇ।
ସରି, ଶନିବାର, ରବିବାର ଆଉ ମଙ୍ଗଳବାର।
ହଁ।
ବି ତୁମର ମନ କାହିଁକି ଦୁଃଖ କରେ?
ବୋଇଲେ ତମେ ମତେ ପଚରାଲ ଏନନି କେନ୍ ବାର ଦିନ ରଜବତୀ ହେଲା ବୋଲି କରି। ତମେ ମୁଇଁ ରବିବାର ଦିନ କହିଲା ତମେ କାଣା କହୁଛ?
ଯେନ୍ ନାରୀ ରବିବାର ଦିନ ରଜବତୀ ହେବା, ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲିକରି ତମେ କହୁଛ।
ଯେ ହେଟା ତୁମେ ଚିନ୍ତା କରୁଛ?
ହଁ।
ଯେ ମୁଇଁ ବରାତି ଯିବି ବୋଲୁଥିଲି, ଏବେ ନାଇଁ ଯେନା ଛାଡ଼, ମରିଗଲେ ବି ଚଲବା।
କିଏ ମରା ହଜା କଥା ନାଇଁ କହିବାର।
କେନ୍ତା ସେ?
ବୋଇଲେ ତୁମେ ବୋଲୁଛ ରବିବାରେ ହେଲେ ରଜବତୀ ସେ ତାର ଅଳ୍ପ ଆୟୁଷ ତାର ପତି।
ଯେ ମୁଇଁ ଆଗେ କାଣା ବୋଲୁଥିଲି କି ଯଦି ତୋର ସ୍ୱାମୀ ମରିଗଲେ ବି ମୁଇଁ ବିହା ହେମି ବୋଲୁଥିଲି ଯେ ଏବେ ମୁଇଁ ବିହା ନିଏ ନା। ଛାଡ଼।
ବୋଇଲେ ଇଟା ମୁଇଁ ସାତଟା ବାର ଭିତରୁ ତିନିଟା ବାର ଟିକେ ଅଶୁଭ ଥିସି।
ହଁ।
ଯେ ସବୁ ରବିବାର ଅଶୁଭ ନାଇଁ ଥାଏ।
ହୟ ଗୋ।
ଜ୍ୟେଷ୍ଠ ମାସ ଚାଲୁଥିବା, ଜେଠ ମାସର ରବିବାର ଦିନ ଯେ ନାରୀ ଯଦି ପୁଷ୍ପବତୀ ହେଇଥିବା, ତାର ପାଇଁ ଟିକେ ଅଶୁଭ।
ହଁ। ହୟ। ଥିସି।
ଆଉ ସବୁ ମାସର ସବୁ ରବିବାର ଶୁଭ ଥିସି।
ହଁ।
ମଙ୍ଗଳବାର କଥା, ସବୁ ମଙ୍ଗଳବାର ବି ଅଶୁଭ ନାଇଁ ଥାଏ।
ହୟ। ନାଇଁ ଥାଏ।
କାର୍ତ୍ତିକ ମାର୍ଗଶିର ମାସର ଯେତେଟା ମଙ୍ଗଳବାର ପଡ଼ବା, ନାରୀ ଜାତି ଯଦି ପୁଷ୍ପବତୀ ହେଇଥିବେ, ବୋଇଲେ ସେଇ ମଙ୍ଗଳବାର ଟିକେ ଅଶୁଭ ଥିସି।
ହୟ ଗୋ। ହଁ, ହଁ।
ସବୁ ମଙ୍ଗଳବାର ଅଶୁଭ ନାଇଁ ଥାଏ।
ନାଇଁ ଥାଏ ଗୋ।
ଆଉ ସବୁ ଶନିବାର ବି ଅଶୁଭ ନାଇଁ ଥାଏ।
ହଁ, ଗୋଟେ କଥା, ସବୁ ଶନିବାର ବି ନେଇ, ଯେନ୍ ଶନିବାର ଏନ୍ତି ଝରିଆ ଧରିଥିବା, କଲା ଜାମ କୁ
ତମର ଥୁତନା କରବା, ଝରିଆ ଧରିଥିଲେ ଅଶୁଭ ହେସି।
କେତେ ବୋଲସି ଗୋ?
କାର୍ତ୍ତିକ ମାସର ଶନିବାର ଦିନ ଯଦି ନାରୀ ପୁଷ୍ପବତୀ ହେବେ, ସେମାନଙ୍କର ପାଇଁ ଟିକେ ଅଶୁଭ ଥିସି।
ହଁ। ହୟ ଗୋ।
ଆଉ ବାକି ସବୁ ଶନିବାର ଶୁଭ ଥିସି।
ହଁ, ହଁ।
ବୁଝଛ? କେନ୍ ପୁରାଣରେ ଅଛି?
କେନ୍ ପୁରାଣ?
ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପୁରାଣରେ।